ଶୁଣ।
রেডি করু, রেডি করু। টাটা পাওয়ারের একজন যন্ত্রী ভিজিল্যান্স হাতে ধরা পড়েছেন গো।
ବାବୁ ହେଲେ ଟାଟା ପାୱାର ଭୁବନେଶ୍ୱର ସର୍କଲ 1ର ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ। ବାବୁ ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଠାରୁ 20,000 ଟଙ୍କା ଲାଞ୍ଚ ନଉଥିଲେ। ସେତେବେଳେ ଭିଜିଲାନ୍ସ ତାଙ୍କେ ଏକା ମାଟି ପକଉଥିଲେ। ହେଲେ ଗେମ୍ ଓଭର ହେଇଗଲେ।
আশ্চর্য, কন্ট্রাক্টর থেকে বাবু লাঞ্চ নিয়েছিল।
ଭୁବନେଶ୍ୱର ଗୋଟେ ଆପାର୍ଟମେଣ୍ଟରେ ନୂଆ ଟ୍ରାନ୍ସଫର୍ମର ଏକା ବସୁଥିଲେ। ସେଥିରେ ବିଦ୍ୟୁତ ସଂଯୋଗ ପାଇଁ କଣ୍ଟ୍ରାକ୍ଟର ତୁଷାର ବାବୁଙ୍କୁ ଏକା ଯୋଗାଯୋଗ କରୁଥିଲେ। ହେଲେ ବିଦ୍ୟୁତ ସଂଯୋଗ ପାଇଁ ତୁଷାର ବାବୁ 1 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ହେଲେ ମାଗଣାରେ କନେକ୍ସନ କରିଦେଉ କିଆ?
বিদ্যুৎ সংযোগ জন্য 1 লাখ টাকা ডিমান্ড করলো, কি আসপর্দা!
କଣ୍ଟ୍ରାକ୍ଟର ବାବୁ ଦାବି ଟଙ୍କା ଦେଇ ସାରିଲା ପରେ ବି ତୁଷାର ବାବୁ ଇଲେକ୍ଟ୍ରିକ କନେକ୍ସନ ଦେଇନଥିଲା ରେ। କଣ୍ଟ୍ରାକ୍ଟର ବାରମ୍ବାର ଅଫିସ ଦୌଡ଼ିଲେ ବି ତାଙ୍କୁ ବିଭିନ୍ନ ପ୍ରକାର ତ୍ରୁଟି ଦେଖେଇକି ଦିନ ଗଡ଼େଇଗଲା। ଶେଷରେ ପୂଜା ଖର୍ଚ୍ଚ ପାଇଁ 20,000 ଟଙ୍କା ଦେଲେ ବିଦ୍ୟୁତ କନେକ୍ସନ ଦେଇଦେବ ବୋଲି ଏକା ତାଙ୍କେ ବେଲିଲେ। କଥାରେ ନାଇଁ କି ରେ, ଯୋଡ଼ି ହଉଥିବ ତମ ଲବଣୀ ସର, ଆମେ ଖାଉଥିବୁ ବିଜୁଳି ତାର ବୋଲି।
চোরি হব তম বিজুলি তার, ଆମେ ଖାଉଥିବୁ ଲବଣୀ ସର। বাবু মশাই নিশ্চিত দুর্নীতিখোর অফিসার হয়ে থাকবে, এতে কোনো সন্দেহ নয় গো।
ଯୋଜନା ଅନୁସାରେ କଣ୍ଟ୍ରାକ୍ଟର କେମିକାଲ ବୋଳା ଟଙ୍କା ନେଇକି ତୁଷାର ବାବୁର ଘରକୁ ଯାଇଥିଲେ। ତୁଷାର ବାବୁଙ୍କ କଥାରେ କଣ୍ଟ୍ରାକ୍ଟର ତାର ଘର ପାଖ ପାର୍କରେ ନେଇକି ତାଙ୍କେ ଟଙ୍କା ଦେଇଥିଲେ। ସେତେବେଳେ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କେ କାବୁ କରି ନେଇଥିଲେ। ହେଲେ ଭାଗ୍ୟର ବିପରୀତ କାଳେ ଆଉ।
যন্ত্রী মশাই বড় চতুর ছিল। এখনই কি করবে, ভিজিল্যান্স তো ছেড়বে না।
ତାପରେ ଭିଜିଲାନ୍ସ ତାର ବିଭିନ୍ନ ଜାଗାରେ ଏକା ଚଢ଼ଉ କରୁଥିଲା ରେ। ତାର ଶୈଳେଶ୍ୱର ବିହାର ଭଡ଼ା ଘରୁ ନଗଦ 9,50,000 ଟଙ୍କା ଜବତ କରୁଛନ୍ତି। ତାର ବ୍ୟାଙ୍କ ଆଉ ପୋଷ୍ଟାଲରେ 1 କୋଟି 85 ଲକ୍ଷ ଟଙ୍କା ନଗଦ ଜମା ହେଇଥିବା କଥା ଜଣା ପଡ଼ିଛନ୍ତି। ବେଲେ ଆମର ଇନଟା ଭାଗ୍ୟ ବୋଲ ନା।
তো এমনি লাঞ্চ কিয়া বাবুকে কঠোর দণ্ড মিলতেই চাই, শুদ্ধ বদমাস।
ଯଦି ଅଧିକ ଲୋଭ କରିକି ଲୋକମାନଙ୍କୁ ହଇରାଣ କରିବ ଏବଂ ତାଙ୍କଠୁ ଲାଞ୍ଚ ଖାଇବ, ତାହେଲେ ତାଙ୍କ ନିଶ୍ୱାସ ତମ ଉପରେ ଆଗ ପଡ଼ିବ, ଯାହାର ଫଳ ଏବେ ସେ ତୁଷାର ବାବୁକୁ ମିଳିଛନ୍ତି। ତେଣୁ ଏସବୁ ଲାଞ୍ଚ କାରବାରଠୁ ଦୂରେଇ ରହିବା ପାଇଁ ନିଜ ପାଇଁ ଏକା ମଙ୍ଗଳ। କଥାରେ ନାଇଁ କି ରେ, ଲାଞ୍ଚ ପାଇଁ ହବ ଆଉ ମଙ୍ଗଳ, ସମସ୍ତଙ୍କ ପାଇଁ ନ କର ଛଳ ବୋଲେ।
ଲାଞ୍ଚ ପାଇଁ ଆଉ ନ କର ଛଳ, ସମସ୍ତଙ୍କ ପାଇଁ ହେବ ମଙ୍ଗଳ।
ଆଗା।